ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class political ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 6, ବା ଏଇଟା ହେଉଛି ଆମର ଶେଷ ଭାଗଟି ଏହି ଅଧ୍ୟାୟର। ଭାରତରେ ମୁକ୍ତ ଓ ଅବାଧ ନିର୍ବାଚନର ପ୍ରତିବନ୍ଧକ ଗୁଡ଼ିକ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଏଇ ଟପିକ୍ଟି ମୁଁ ପୁରା କଭର୍ କରିଛି ଏବଂ ପ୍ରଶ୍ନାବଳୀରେ ଏଇ ରିଲେଟେଡ଼୍ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକର ଉତ୍ତରକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ କଭର୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ଭାରତ ହେଉଛି ଜନସଂଖ୍ୟା ହିସାବରେ ସେକେଣ୍ଡ ନମ୍ବରରେ ଆସେ, ପ୍ରଥମରେ ଆସେ ଆମର ଚାଇନା। ଏ ଯେଉଁ ଭାରତର ଯେଉଁ ବିଶାଳ ଜନସଂଖ୍ୟା ରହିଛି ଏବଂ ଏଇଟା ଗୋଟେ ଏତେ ବଡ଼ ଦେଶ, ସେହି ଦେଶରେ ନିର୍ବାଚନ ପ୍ରକ୍ରିୟା ଏତେ ସହଜ ନୁହେଁ। ତଥାପି ଏବେ ଯାଏଁ ଆମର ସମସ୍ତ ନିର୍ବାଚନ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ନିର୍ବାଚନ ମାନେ ଆମେ ଯଦି ବଡ଼ ବଡ଼ ନିର୍ବାଚନ କହିବା, ଯେପରି ଆମର ଲୋକସଭା ନିର୍ବାଚନ ଏବଂ ରାଜ୍ୟରେ ଅନେକ ଗୁଡ଼ିଏ ବିଧାନସଭା ନିର୍ବାଚନ, ଏହା ସଫଳତାର ସହିତ ସମାପ୍ତ ହୋଇଛି ଏବଂ ଏହାର ଶ୍ରେୟ ଯାଉଛି ଆମର ନିର୍ବାଚନ ଆୟୋଗକୁ, ବା ଯାହାକୁ ଆମେ କହୁଛେ ଇଲେକ୍ସନ୍ କମିଶନ, ଏବଂ ଆମର ସମସ୍ତ ମତଦାତାମାନଙ୍କୁ ମଧ୍ୟ ଏହାର ଶ୍ରେୟ ଯାଉଛି। ତେବେ ଆମର ନିର୍ବାଚନ ପ୍ରକ୍ରିୟାରେ କେତୋଟି ଜିନିଷ ପରିଲକ୍ଷିତ ହୋଇଛି, ଯେପରିକି ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳଗୁଡ଼ିକର ବୃଦ୍ଧି। ଦେଖ, ଆଗରୁ ଆମର ଯେତେ ଆମର ରାଜନୈତିକ ଦଳ ଥିଲେ, କିନ୍ତୁ ସମୟ ସହିତ ଏବଂ ଆଜିକା ଟାଇମ୍ରେ ସେଇ ରାଜନୈତିକ ଦଳଗୁଡ଼ିକର ବୃଦ୍ଧି ହୋଇଛି। ତା ସହିତ ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ରହୁଛନ୍ତି, ତାଙ୍କ ସଂଖ୍ୟାରେ ମଧ୍ୟ ମାନେ ଅସ୍ୱାଭାବିକ ଭାବରେ ବୃଦ୍ଧି ହୋଇଛି। ମାନେ ଆମର ସବୁ ଦଳରୁ ଯେଉଁ ଲୋକମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ସହିତ ଅନେକ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଗୋଟେ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତା ସହିତ ଆମର ପଲିଟିକାଲ ଭାଓଲେନ୍ସ ବା ରାଜନୈତିକ ହିଂସା ମଧ୍ୟ ସମୟ ସହିତ ଅଧିକ ହୋଇଯାଇଛି। ଏବଂ ମୁଁ ଯେମିତି କହିଲି, ଆମର ଦଳୀୟ ପ୍ରତିନିଧିଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁକରି ଯେହେତୁ ଆମର ରାଜନୈତିକ ଦଳଗୁଡ଼ିକ ବଢ଼ୁଛି ତଥା ଆମର ତା ସହିତ ଆମର ଯେଉଁ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ଇଲେକ୍ସନରେ ଆମର କିଛି ମଡ଼ର୍ଣ୍ଣ ପ୍ରକ୍ରିୟା ସବୁ, ଯେମିତି EVM ଆସିଲା, ଆଗରୁ ବ୍ୟାଲେଟ୍ ପେପର୍ ଥିଲା, EVM machine ଆସିଲା, ସେଭଳି ଅନେକ ଗୁଡ଼ିକ ଆଧୁନିକୀକରଣ କରାଯାଉଛି। ସେଥିପାଇଁ ନିର୍ବାଚନର ବ୍ୟୟ ମଧ୍ୟ ବୃଦ୍ଧି ହେଉଛି ତଥା ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ୍ୟ ହେଉଛି। ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହୁଛି, ମାନେ ଗୋଟେ ମାସ ପର୍ଯ୍ୟନ୍ତ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଜାରି ରହୁଛି ଏବଂ ଅର୍ଥବଳ ଓ ବାହୁବଳ ଦେଖାଇ ଅନେକ ଅସାଧୁ ପନ୍ଥା ଅବଲମ୍ବନ କରି କେତେକ ପ୍ରାର୍ଥୀ ନିର୍ବାଚନରେ ଜୟଲାଭ କରୁଛନ୍ତି ବୋଲି ସେ ଅଭିଯୋଗ ମଧ୍ୟ ଆସୁଛି। ଏବଂ ନିର୍ବାଚନରେ ଯେଉଁ ଆମର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଅପରାଧୀକରଣ, ତମେ ଦେଖିଥିବ ନିର୍ବାଚନ ସମୟରେ କିଛି ନା କିଛି ତମର କ୍ରାଇମ୍ ବା କିଛି ଗଣ୍ଡଗୋଳ, ଯେଉଁ ଆମର ଯେଉଁ ଭୋଟିଂ ଯେଉଁ ଜାଗାରେ ହେଉଛି ସବୁ, ସେଇଠି କିଛି ମାନେ କିଛି ନା କିଛି କ୍ରାଇମ୍ ତମକୁ ଶୁଣିବାକୁ ମିଳେ। ଏହିସବୁ ଜିନିଷ ଏବେ ଆଜିକା ନିର୍ବାଚନରେ ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଆମର ନିର୍ବାଚନ ପ୍ରକ୍ରିୟା ଯେଉଁ ରହିଛି, ମାନେ ଏହା ଅନେକ ଗୁଡ଼ିଏ ଜିନିଷ ଦ୍ୱାରା ପ୍ରଭାବିତ ହେଉଛି। ଯେପରି ପ୍ରଥମ ଜିନିଷଟି ଆମର ଗୋଟେ ମିଡ଼ିଆ, ଆମର ଯେଉଁ ମିଡ଼ିଆ ଅଛି, ଏହାଦ୍ୱାରା ମଧ୍ୟ ଅନେକ ଭାବରେ ପ୍ରଭାବିତ ହେଉଛି। ମିଡ଼ିଆ କିଛି ଭଲ ଜିନିଷରେ ପ୍ରଭାବିତ କରୁଛି, କିନ୍ତୁ ଭୁଲ ଜିନିଷ ମଧ୍ୟ ଲୋକମାନଙ୍କ ମନକୁ ଆଣୁଛି, ସେଥିପାଇଁ ଲୋକମାନେ ପ୍ରଭାବିତ ହେଉଛନ୍ତି। ତଥା ଏଥିରେ ଏବେ ଯେଉଁ ଆମର ପଇସାର କାରବାର ବହୁତ ଚାଲୁଛି, ଲାଞ୍ଚ ନେଇ ବିଭିନ୍ନ ମତଦାତାମାନଙ୍କୁ ପ୍ରଲୋଭନ ଦେଖାଯାଉଛି ତାଙ୍କୁ କୌଣସି ଦଳ ପ୍ରତି ତାଙ୍କର ମତ ଦେବା ପାଇଁ। ତେଣୁକରି ଏହିସବୁ ଜିନିଷ ଆମର ମତଦାନର ପ୍ରକ୍ରିୟାକୁ ମାନେ ଗୋଟେ ମୁକ୍ତ, ଫ୍ରି ଏବଂ ଫ୍ରି ଇଲେକ୍ସନର ପ୍ରକ୍ରିୟା ପାଇଁ ଏଇଟା ଗୋଟେ ପ୍ରତିବନ୍ଧକ ବା ଅବଷ୍ଟାକଲ୍।
ତେବେ ଅନ୍ୟ ସମସ୍ୟା ଗୁଡ଼ିକ ଯେପରି ରହିଛି, କ୍ଷୁଦ୍ର ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ମାନେ ଏଇସବୁ ଯେଉଁ ପ୍ରୋବ୍ଲେମ୍ ରହିଛି, ଏଥିପାଇଁ କ'ଣ ହେଉଛି, ଆମର ଯେଉଁ ରାଜନୈତିକ ବଡ଼ ରାଜନୈତିକ ଦଳମାନେ ଏମାନେ ଲାଭବାନ ହୋଇଯାଉଛନ୍ତି। ସେମାନେ ଧର ମତଦାତାଙ୍କୁ ନିଜ ସପକ୍ଷରେ ସେମାନେ କରେଇ ନେଲେ ବା କିଛି ଜିନିଷରେ ସେମାନେ ଫାଇଦା ଉଠେଇଲେ, କିନ୍ତୁ ହଇରାଣ କିଏ ହେଉଛନ୍ତି? କ୍ଷୁଦ୍ର ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ। କାହିଁକି? ତାଙ୍କ ପାଖରେ ସେତେ ଅର୍ଥ ରହୁନି, ସେମାନେ ସେତେ ଅର୍ଥ ବ୍ୟୟ କରିପାରୁନାହାନ୍ତି ବା ସେମାନେ କୌଣସି ଲୋକଙ୍କୁ ମାନେ କୌଣସି ପାୱାରଫୁଲ୍ ଲୋକକୁ ନିଜ ସପକ୍ଷରେ ନେଇପାରୁନାହାନ୍ତି। ଏବଂ କେତେକ ରାଜନୈତିକ ଦଳରେ କ'ଣ ଦେଖାହେଉଛି, ଫ୍ୟାମିଲି ପଲିଟିକ୍ସ, ଯାହାକୁ କୁହାଯାଏ ପାରିବାରିକ ରାଜନୀତି ଦେଖିବାକୁ ମିଳୁଛି। ଯେପରି ଗୋଟେ ଲୋକ ମାନେ ବିଧାୟକ ବା ସାଂସଦ ପୋଷ୍ଟ ପାଇଁ ଲଢ଼ିଛି, ତା ପର ବର୍ଷ ତା ପୁଅକୁ ଟିକେଟ୍ ଦିଆହେଉଛି, ପୁଣି କିଛି ଦିନ ପରେ ହୁଏତ ତା ପର ବର୍ଷ ତା ଫ୍ୟାମିଲିର ଆଉ କାହାକୁ ଟିକେଟ୍ ଦିଆହେଉଛି। ତେଣୁକରି ଏଇ ଯେଉଁ ଦଳୀୟ ଟିକେଟ୍ ଆବଣ୍ଟନରେ ମଧ୍ୟ ପାରିବାରିକ ରାଜନୀତିର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଦେଖ, ଏଇଟା ଠିକ୍ କଥା ନୁହେଁ ନା? କାରଣ ଦେଖ, ଧର ଗୋଟେ ଲୋକ ସାଂସଦ ପଦ ପାଇଁ ଠିଆ ହୋଇଥିଲେ ଏବଂ ଲୋକମାନେ ତାଙ୍କୁ ନିର୍ବାଚିତ ମଧ୍ୟ କରିଥିଲେ, କାହିଁକିନା ଲୋକମାନେ ତାଙ୍କୁ ଉପଯୁକ୍ତ ଭାବୁଥିଲେ ସେହି ପୋଷ୍ଟ ପାଇଁ, ସେ ଲୋକମାନଙ୍କର ବିକାଶ ପାଇଁ ବି କିଛି କାର୍ଯ୍ୟ କରିଛନ୍ତି। କିନ୍ତୁ ସେ ଭଲ ନେତା ଥିଲେ ବୋଲି ତା ମାନେ ନୁହେଁ ଯେ ତାଙ୍କର ଯିଏ ସନ୍ତାନ ବା ତାଙ୍କର ପୁତ୍ର ବା ତାଙ୍କର କନ୍ୟା ସେ ମଧ୍ୟ ଜଣେ ଭଲ ରାଜନୈତିକ ପ୍ରାର୍ଥୀ ହୋଇପାରିବେ ବୋଲି କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଦେଖାଯାଉଛି କ'ଣ, ଯେହେତୁ ତାଙ୍କ ବାପା ବା ତାଙ୍କର କେହି ଫ୍ୟାମିଲି ମେମ୍ବର କିଛି ବଡ଼ ପୋଷ୍ଟରେ ଥିଲେ ବା ନେତା ଥିଲେ, ତେଣୁକରି ତାଙ୍କର ଯିଏ ଉତ୍ତରାଧିକାରୀ ତାଙ୍କୁ ମଧ୍ୟ ସେହି ପଲିଟିକ୍ସକୁ ଜବରଦସ୍ତି ଟଣାଯାଉଛି। ତଥା ପଲିଟିକାଲ କ୍ରାଇମ୍ ଆମେ ଯାହାକୁ କହୁଛେ, ରାଜନୀତିକ ଅପରାଧୀକରଣ, ଏହିସବୁ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ଭାବରେ ପ୍ରଭାବିତ କରୁଛି। କାହିଁକିନା ଦେଖ, ଲୋକମାନେ ବି ଭୟଭୀତ ହେଉଛନ୍ତି। ଯେଉଁ ମତଦାତାମାନେ, ସେମାନଙ୍କୁ ଅନେକ କ୍ଷେତ୍ରରେ ତାଙ୍କୁ ପ୍ରଲୋଭନ ଦେଖାଯାଉଛି, ନହେଲେ ସେମାନଙ୍କୁ କିଛି ଭୟ ଦେଖାଯାଉଛି, ତୁମେ ଯଦି ଏଇ ଲୋକକୁ ମତ ନଦେବ ତୁମର ଏୟା ହେବ, ଏୟା କରାଯିବ। ତେଣୁକରି ଲୋକମାନେ ଭୟଭୀତ ହୋଇ ମଧ୍ୟ ତାଙ୍କର ମତକୁ ସେମାନେ ଠିକ୍ସେ ଦେଇପାରୁନାହାନ୍ତି। ସେମାନେ ପ୍ରଭାବିତ ହୋଇ କିଛି ରାଜନୈତିକ ଦଳକୁ ସେମାନେ ଦେବାକୁ ବାଧ୍ୟ ହେଉଛନ୍ତି। ତେବେ ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ ବା ଯେଉଁମାନେ ରିଚ୍ ଲୋକମାନେ ତଥା କୋଟିପତି ପ୍ରାର୍ଥୀମାନଙ୍କର ବିଜୟର ଆଶା ଅଧିକା ଜଣାପଡ଼ୁଛି। ଓଭିୟସଲି ଆମେ ଜାଣିଲେ, ଯିଏ ଅଧିକ ପଇସା ବ୍ୟୟ କରିପାରୁଛି ତଥା ଅଧିକ ପଇସା ଲଗେଇ ପାରୁଛି, ତାର ଜିତିବାର ପ୍ରୋବାବିଲିଟିଟା ଅଧିକା। ଠିକ୍ ଅଛି, କାହିଁକି ନା ତା ଦ୍ୱାରା ଲୋକମାନେ ଅଧିକ ଭାବରେ ପ୍ରଭାବିତ ହେଉଛନ୍ତି। କିନ୍ତୁ ମନେ ରଖ, ଜଣେ ତୁମକୁ ଯଦି ଭୋଟ ଦେବାର ଗୋଟେ ତୁମକୁ ଦେଶ ପାଇଁ ତୁମର ଗୋଟେ ଦାୟିତ୍ୱ ବା କର୍ତ୍ତବ୍ୟ, କିନ୍ତୁ ଏଇ ଦାୟିତ୍ୱକୁ ଭଲ ଭାବରେ ତୁମେ ପୂରଣ କରିବା ସେଇଟା ମଧ୍ୟ ତୁମର ଦାୟିତ୍ୱ। କାହିଁକିନା ଭୋଟ ଦେବା ଗୋଟେ କିଛି ଛୋଟ ତୁମର ଅଧିକାର ନୁହେଁ, ଏଇଟା ଗୋଟେ ବଡ଼ ଅଧିକାର। ତମେ ଚାହିଁଲେ ତମର ଦେଶର ମାନେ ନେତାକୁ ତମେ ନିଜେ ନିଜ ଡିସିସନରେ ବାଛିପାରିବ। ତେଣୁକରି ସବୁବେଳେ ନିଜ ଡିସିସନକୁ ମାନେ କିଛିଟା ପଇସା ପାଇଁ ବା କାହାର କିଛି ପ୍ରଲୋଭନରେ ବା କାହାର କିଛି ଭୟରେ ତମେ ନିଜର ମାନେ ବୁଦ୍ଧିଟାକୁ ଖର୍ଚ୍ଚ କର, କିଏ ତମର ବିକାଶ ପାଇଁ କାର୍ଯ୍ୟ କରିବ, କିଏ କେଉଁ ନେତା ତମର ଭଲ ମନ୍ଦ ବୁଝିବ, ସେଇ ଅନୁସାରେ ତମେ ନିଶ୍ଚୟ ଭୋଟ ଦିଅ। ତେବେ ଏଇଟା କେବଳ ଭାରତରେ ଏହି ସମସ୍ୟାଟି ନୁହେଁ, ଏହି ସମସ୍ୟାଟି ସବୁଆଡ଼େ ରହିଛି। ମାନେ ଭାରତ ଛଡ଼ା ଅନେକ ବଡ଼ ବଡ଼ ରାଷ୍ଟ୍ରରେ ମଧ୍ୟ ଏହି ସମସ୍ୟା ରହିଛି। ଦେଖ, ଏବେ ଯେଉଁ ଆମେରିକାର ଇଲେକ୍ସନ୍ ଗଲା, ପ୍ରେସିଡେଣ୍ଟ ଇଲେକ୍ସନ୍, ଆମର ଡୋନାଲ୍ଡ ଟ୍ରମ୍ପ ଆଉ ଜୋ ବାଇଡେନ୍ ଆମର ଠିଆ ହେଇଥିଲେ ସେଇ ଯେଉଁ ମାନେ ପ୍ରେସିଡେଣ୍ଟର ପଦବୀ ପାଇଁ, ଏବଂ ସର୍ବାଧିକ ପଦବୀ ଆସିଲା ଜୋ ବାଇଡେନଙ୍କ ସପକ୍ଷରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହାକୁ ମାନେ ମାନିବାକୁ ଅରାଜି। ସେ କହୁଛନ୍ତି କି ନିର୍ବାଚନର ପ୍ରକ୍ରିୟା ସଠିକ୍ ଭାବରେ ହୋଇନାହିଁ, ତେଣୁକରି ସେ ଆଉ ଥରେ ଭୋଟର ଗଣତି ପାଇଁ ଦାବି କରିଚାଲିଛନ୍ତି। ତେବେ ଏହି ସମସ୍ୟା ଯୋଗୁଁ ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟା ଦୋଷଯୁକ୍ତ ହୋଇ ରହିଛି। ଆମର ଇଚ୍ଛା ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର, କିନ୍ତୁ ତାହା ହୋଇପାରୁନାହିଁ। ତାର କାରଣ ଆମେ ଅନେକ ଗୁଡ଼ିକ ପଢ଼ିଲେ। କିନ୍ତୁ ତଥାପି ବହୁତ ସଂଖ୍ୟକ ଯେଉଁ ସମାଜସେବୀ ଅଛନ୍ତି, ଆମର ସୋସିଆଲ ଆକ୍ଟିଭିଷ୍ଟ ବା ସ୍ୱେଚ୍ଛାସେବୀ ସଂସ୍ଥା, କିଛି ସିଭିଲ୍ ସୋସାଇଟିର ଲୋକ, ଯେଉଁ ଭଦ୍ର ସମାଜର ଲୋକ, ସେମାନେ ଏଇ ନିର୍ବାଚନ ପ୍ରକ୍ରିୟାରେ କିପରି ସଂସ୍କାର ଅଣାଯିବ ସେଥିପାଇଁ ସେମାନେ ନିଜେ ତାଙ୍କର ଗୋଟେ ଆଗଭର ହୋଇ ସେମାନେ କାମ କରୁଛନ୍ତି ବା ଭଲ୍ୟୁଣ୍ଟାରିଲି ସେମାନେ ଇନଭଲ୍ଭ ହେଉଛନ୍ତି। ମାତ୍ର ସେଥିପାଇଁ ଆବଶ୍ୟକ କ'ଣ? ଦେଖ, ମାନେ ଆମର ଲୋକମାନେ, ଏଇ ଯେଉଁ କିଛି ଲୋକ ଯଦି ବାହାରି ତାଙ୍କର ଭଲ୍ୟୁଣ୍ଟାରିଲି ସେ କିଛି କାମ କରିବେ, ତଥାପି ଆମେ ନିର୍ବାଚନକୁ ସ୍ୱଚ୍ଛ ଓ ମାନେ ମୁକ୍ତ ଓ ଅବାଧ କରିପାରିବା ନାହିଁ। ଏହା କେତେବେଳେ ସମ୍ଭବ ହେବ? ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ, ସରକାର ଓ ସମସ୍ତଙ୍କ ଜନସାଧାରଣ, ଯେଉଁମାନେ ମତଦାତାମାନେ, ଯେଉଁମାନେ ଭୋଟ ଦେଉଛନ୍ତି, ତାଙ୍କର ସୁଦୃଢ଼ ଇଚ୍ଛାଶକ୍ତି ରହିବ ଯେ ହଁ, ଆମର ନିର୍ବାଚନ ପ୍ରକ୍ରିୟା ଗୋଟେ ଭଲରେ ହେବା ଦରକାର, ଆମର ଭଲ ଭଲ ନେତା ଆଗକୁ ଆସିବା ଦରକାର, ତଥା ଆମର ଯେଉଁ ଯୁବଶକ୍ତିର ନିର୍ବାଚନ ସଂସ୍କାର ମୁକ୍ତି ପ୍ରଚେଷ୍ଟା, ଯାହାଫଳରେ ହିଁ ଭାରତରେ ଗଣତନ୍ତ୍ର ଅଧିକ ସୁଦୃଢ଼ ହୋଇପାରିବ। ଠିକ୍ ଅଛି। ତେଣୁକରି ଆଜ୍ ଏ ହୋଲ୍ ସୋସାଇଟିକୁ ପୁରା ମାନେ ଜାଗୃତ ହେବାକୁ ପଡ଼ିବ। ସୋସାଇଟି କାହାକୁ ନେଇ ଗଠିତ? ଆମକୁ ନେଇ ଗଠିତ, ଆମର ଯେଉଁ ମତଦାତାମାନଙ୍କୁ ନେଇ ଗଠିତ, ତଥା ଆମର ଯେଉଁ ରାଜନୈତିକ ଦଳ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ଗୋଟେ ସୁଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର। ଏମିତି ନାହିଁ କି ଆଜି କହିଦେବେ ହଁ ଆମେ ଏ କାମ କରିବୁ, ଇଲେକ୍ସନ୍ ପରେ ନିର୍ବାଚିତ ହେଲା ପରେ କିଛି ନାହିଁ। ତେଣୁକରି ସେମାନଙ୍କୁ ମଧ୍ୟ ସେତିକି ଗୋଟେ ରେସ୍ପନ୍ସିବିଲିଟି ତାଙ୍କୁ ଆସିବା ଦରକାର। ଆମର ଯେଉଁ ମତଦାତାମାନେ ସେମାନେ ବି ବୁଝିବା ଦରକାର ତାଙ୍କର ଦାୟିତ୍ୱକୁ ଠିକ୍ ଭାବେ, ଲୋକମାନଙ୍କୁ ଠିକ୍ସେ ଜାଣିବା ଦରକାର। ଆମର ଯେଉଁ ଯୁବଶକ୍ତି ରହିଛି ସେମାନେ ମଧ୍ୟ ଏହି ଇଲେକ୍ସନକୁ ଅନେକ ଭାବରେ ଭଲରେ ପ୍ରଭାବିତ କରିପାରିବେ। ସେମାନେ ଯଦି ଯେଉଁ ବୃଦ୍ଧ ବା ଅଶିକ୍ଷିତ ଲୋକମାନେ ଅଛନ୍ତି ସେମାନଙ୍କୁ ଯଦି ଆୱେର୍ କରାଇ ପାରିବେ, ବୁଝେଇ ପାରିବେ ତାଙ୍କର କର୍ତ୍ତବ୍ୟ ବିଷୟରେ, ତାହେଲେ ଏହି ନିର୍ବାଚନ ଆମର ସୁଦୃଢ଼, ମାନେ ଗଣତନ୍ତ୍ର ଯେଉଁ ରହିଛି ଅଧିକ ସୁଦୃଢ଼ ହୋଇପାରିବ। ତେବେ ଲାଷ୍ଟ କୁଇଜ୍ ଆମର ଏଇ ଦୁଇଟି କୁଇଜ୍ ଥିଲା। ଏଇ ଦୁଇଟି କୁଇଜ୍ର ଆମର ପ୍ରଥମ କୁଇଜ୍ଟି ଥିଲା ଭାରତର ନିର୍ବାଚନ ଆୟୋଗ ବିଷୟରେ ଏହା ମଧ୍ୟରେ କେଉଁଠୁ ସଠିକ୍ ନୁହେଁ। ଦେଖ, ଏଇଟା ସଠିକ୍, କାରଣ ନିର୍ବାଚନ ଆୟୋଗ ଗୋଟେ ସ୍ୱୟଂଶାସିତ ସାମ୍ବିଧାନିକ ସଂସ୍ଥା ଏବଂ ଏହା ଏହିସବୁ ଜିନିଷ ପାଇଁ ନିର୍ବାଚନ କରିଥାଏ ଏବଂ ଏହା ନିଜର ପରାମର୍ଶ ମାନେ ନିଜର ନିଷ୍ପତ୍ତି ନିଜେ ନେଇଥାଏ। ତେଣୁ ଭୁଲ କେଉଁଟା? ଏହା ପ୍ରଧାନମନ୍ତ୍ରୀକୁ ଉତ୍ତରଦାୟୀ, କାରଣ ଏହା କାହାକୁ ମଧ୍ୟ ଉତ୍ତରଦାୟୀ ନୁହେଁ, ଏହା ଏକ ସ୍ୱାଧୀନ ସଂସ୍ଥା। ଏବଂ ଦ୍ୱିତୀୟ କୋଶ୍ଚିନ୍ଟି ଥିଲା ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ଏହା ମଧ୍ୟରୁ କେଉଁଠି ସଠିକ୍ ନୁହେଁ। ଦେଖ, ଏଇ ତିନୋଟି ଜିନିଷ ସଠିକ୍, କାରଣ ଏଇଟା ହେଉଛି 73ତମ ସଂଶୋଧନ ଆଇନ ବଳରେ ହୋଇଥିଲା, ଏଇଟା 74ତମ, ଏବଂ ଓଡ଼ିଶାର ନିର୍ବାଚନ ଆୟୋଗର ଆମର ଭୁବନେଶ୍ୱରରେ ରହିଛି। କେବଳ ଏହା ଏକ ସ୍ୱାଧୀନ ସଂସ୍ଥା ନୁହେଁ, ଏଇଟା ଭୁଲ, ଏଇଟା ଏକ ସ୍ୱାଧୀନ ସଂସ୍ଥା। ଏବଂ ଏହାର ଆନ୍ସର ମଧ୍ୟ ଆମର ଆୟୁଷ ପ୍ରଧାନ ଦେଇଛନ୍ତି। ସେ 1 ନମ୍ବର ଆନ୍ସର 3 ଦେଇଥିଲେ ଏବଂ 2 ନମ୍ବର ଆନ୍ସର 1 ଦେଇଥିଲେ। ତେଣୁକରି ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହିବି ଏବଂ ଅନ୍ୟମାନେ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନଙ୍କୁ ମଧ୍ୟ କହିବି ତମେମାନେ ମଧ୍ୟ ଆନ୍ସର ଦେବାକୁ ଟ୍ରାଏ କର, ଏହାଦ୍ୱାରା ତୁମର ନଲେଜ ବଢ଼ିବ। ଠିକ୍ ଅଛି। ତେବେ ଆଜିର କୁଇଜ୍ଟି ଦେଖିଦେବା। ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ନିହାତି ଦରକାର? ଠିକ୍ ଅଛି, ମାନେ କେଉଁଟା, ମାନେ ଅନ୍ୟ କେଉଁଟା ନହେଲେ ବି ଚଳିବ, କିନ୍ତୁ କେଉଁଟା ନିହାତି ଦରକାର ସେଇଟା ଏଇ ଚାରିଟା ଭିତରୁ ଜଣେଇବ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କିଏ ଭାରତରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ନିଶ୍ଚିନ୍ତ କରେ? ଏଇ ଚାରିଟା ଭିତରୁ, ମାନେ ଆମର ସୁପ୍ରିମକୋର୍ଟ ନା ହାଇକୋର୍ଟ ନା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନା ପାର୍ଲାମେଣ୍ଟ। ଠିକ୍ ଅଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆଉ ଗୋଟେ କଥା କହି ରଖୁଛି, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲରେ ହିଷ୍ଟ୍ରି କମ୍ପ୍ଲିଟ୍ ହୋଇସାରିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ ଓ ପ୍ଲେଲିଷ୍ଟରେ ଯାଇ ହିଷ୍ଟ୍ରିର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ହିଷ୍ଟ୍ରି ଛଡ଼ା ଲାଇଫ୍ ସାଇନ୍ସର ସିରିଜ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଥିରେ 4ଟି ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, ତେଣୁକରି ସେଇଗୁଡ଼ିକ ମଧ୍ୟ ଦେଖନ୍ତୁ। ଏବଂ ପଲିଟିକାଲ ସାଇନ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଜିଓଗ୍ରାଫି ନହେଲେ ଇଂଲିଶ ଆରମ୍ଭ କରିବି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁଟା ଆରମ୍ଭ କଲେ ଆପଣମାନଙ୍କ ପାଇଁ ସୁବିଧା ହେବ। ଏବଂ ଆଉ ଗୋଟେ କଥା କହୁଛି, ମୋର ଗୋଟେ ଫେସବୁକ୍ରେ ଗୋଟେ ପେଜ୍ ରହିଛି, ଯେଉଁମାନେ ଫେସବୁକ୍ରେ ଅଛନ୍ତି ମାଇଲ୍ସ ଆହେଡ୍ ଏକାଡେମୀ, ସେ ପେଜ୍ର ନାଁଟା ମାଇଲ୍ସ ଆହେଡ୍, ମାନେ ଚ୍ୟାନେଲର ନାଁ ଯାହା ଫେସବୁକ୍ ପେଜ୍ର ନାଁ ମଧ୍ୟ ସେଇଆ। ମାଇଲ୍ସ ଆହେଡ୍ ଏକାଡେମୀରେ ଯାଇ ଫେସବୁକ୍ ପେଜ୍ଟାକୁ ଲାଇକ୍ କରନ୍ତୁ ଏବଂ ସେଇଠି ଆପଣମାନଙ୍କର କନସର୍ନ ବା କିଛି ଯଦି ଡାଉଟ୍ ଅଛି ମୋତେ ଜଣାନ୍ତୁ, ମୁଁ କମେଣ୍ଟ ସେକ୍ସନରେ ନିହାତି ଜଣେଇବି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। Thank you so much.